ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଫେଭରେଟ୍ ଆକ୍ଟର ସାପ୍ଲିନ୍ ଆଣ୍ଡ ସୁମଲିନ୍, ଆମେ ସୁମଲିନ୍ ତ।
ସୁମନ। କୈଳାସ ଭାଇଙ୍କର ତୁଷାର ଆଉ ତାରିଣୀ।
କୈଳାସ ଭାଇଙ୍କର ତୁଷାର ଆଉ ତାରିଣୀ। ଆଜି ଗୋଟେ ବହୁତ ସ୍ପେଶାଲ ଦିନ ଆମ ସମସ୍ତଙ୍କ ପାଇଁ, ଖାଲି ଆମ ଦି ଜଣଙ୍କ ପାଇଁ ନୁହଁ, ଏଣ୍ଟାୟାର ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଗୋଟେ ବଡ଼ ସ୍ପେଶାଲ ଦିନ, କାହିଁକି ନା
ଆଜି ହଉଛି କୈଳାସ ଭାଇଙ୍କ ନିର୍ବନ୍ଧ।
ନିର୍ବନ୍ଧ। ଦୀର୍ଘ 4 ବର୍ଷର ଯୋଉ ଅପେକ୍ଷା ଥିଲା ଆପଣ ସମସ୍ତଙ୍କର, କଣ ହବ, କେବେ ହବ, କାହା ସାଙ୍ଗରେ ହବ, କିଏ ସେ ଭାଉଜ, Question mark ଯୋଉଟା ଥିଲା, ସେଇଟା ଫାଇନାଲି ଆଜି ରିଭିଲ୍ ହଉଛି।
Question mark.
ସବୁ ଭାଉଜ ମାନେ ଦେଖନ୍ତୁ, ଯୋଉମାନେ ଭାବୁଥିଲେ କି ଆମେ ନିଜକୁ ଭାଉଜ ବୋଲି, ଆକ୍ଚୁଆଲି ଆପଣ ମାନେ କେହି ଭାଉଜ ନୁହଁ, ଭାଉଜ ଅଛନ୍ତି ଏଠି କୈଳାସ ଭାଇଙ୍କ ପାଖରେ।
ନମସ୍କାର, ମୁଁ ଧର୍ମେଶ। ଆଜି ବଡ଼ ଖୁସି ଲାଗୁଛି ଆମ ସମସ୍ତଙ୍କ ପାଇଁ। ଏଣ୍ଟାୟାର ବୋଧହୁଏ ତାରିଣୀ ଆଖିର ତାରାର ଯେତେ ଟିମ୍ ମେମ୍ବର୍ସ ଅଛନ୍ତି ଆଉ ତୋରି ପାଇଁ ତୋ ପାଇଁର ଯେଉଁ ଟିମ୍ ମେମ୍ବର ଅଛନ୍ତି, ଆମମାନଙ୍କ ପାଇଁ ଆଜି ସବୁଠୁ ବଡ଼ ଖୁସିର ଦିନ କି ଆଜି ବୋଧହୁଏ ଏଇ ଦିନଟାକୁ ଆମେ ସମସ୍ତେ ଅପେକ୍ଷା କରୁଥିଲୁ। ଆଜି କୈଳାସ ଭାଇଙ୍କର, ଆମ ଡାଇରେକ୍ଟର କୈଳାସ ଭାଇ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କୈଳାସ ଭାଇଙ୍କୁ, କୈଳାସ ମହାପାତ୍ର, ତାଙ୍କର ଆଜି ଏନଗେଜମେଣ୍ଟ ହେଉଛି। ଏନଗେଜମେଣ୍ଟରେ ଆଜି ଆମେ ସବୁବେଳେ କହୁ, ମାନେ ମଜାକ ମସ୍ତିରେ କହୁ, ଭାଇ ଭାଉଜ କି ଭାଉଜ କେମିତି ଅଛନ୍ତି, ଭାଉଜ ଫୋନ୍ କରିଥିଲେ, ଭାଉଜ ଇଏ କରିଥିଲେ, ଭାଉଜ ସିଏ କରିଥିଲେ। ଆମେ ସବୁବେଳେ ମଜାକରେ କୈଳାସ ଭାଇଙ୍କୁ, କିନ୍ତୁ ଏବେଠୁ ଆମେ ରିଅଲରେ କହିବୁ ସେଇଟା, ଭାଇ ଭାଉଜ ଆଜି ଫୋନ୍ କରିଥିଲେ ନା, ଆମେ ଏଇଟା ରିଅଲରେ କହିବୁ। ତେଣୁ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଯାହା ହଉ ଏଠି ଆସିକି ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ପ୍ରାୟତଃ ସବୁ ଆର୍ଟିଷ୍ଟ ମାନେ, ଖାଲି ଯେ କହିବୁନି ଯେ ଦୁଇଟା ସିରିଏଲ, ସବୁ ସିରିଏଲର ଆର୍ଟିଷ୍ଟ ମାନେ ଅଛନ୍ତି, ମଜାମସ୍ତିରେ ଆମେ କରୁଛୁ। ମାନେ କୈଳାସ ଭାଇ ଗୋଟେ ବଢ଼ିଆ ପର୍ସନ୍, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ୟୁଟ୍ୟୁବରେ ଦେଖିଥିବେ ଆଉ ଇନଷ୍ଟାରେ ଦେଖିଥିବେ। ଆମେମାନେ ସମସ୍ତେ ମିଶିକି ରିଲ୍ସ କରୁ। ଗୋଟେ ଭଲ ଲୋକ, ଆଜି ଭଲ ଡାଇରେକ୍ଟର ମଧ୍ୟ, ଭଲ ପର୍ସନ୍, ଗୋଟେ ସୋଭର ମଣିଷ। ହସ ମଜା ଖୁସିରେ କେତେବେଳେ ସେ କାମ ସାରିଦିଏ କେହି ଜାଣିପାରନ୍ତିନି। ତେଣୁ କୈଳାସ ଭାଇଙ୍କ ଆଜି ମୋର ଏଇ ସୁଟିଂ ଥିଲା, ସେପଟେ ସୁଟିଂ ଅଛି, ବ୍ୟସ୍ତ ବି ଅଛି ପୁରା, କିନ୍ତୁ କୈଳାସ ଭାଇ କହିଥିଲେ ମାନେ ହକ୍ ନାଇକି ଆସିବୁ ମାନେ ମୋତେ ଆସିବାକୁ ବାଧ୍ୟ। ସେପଟେ ଅପେକ୍ଷା କରିକି ମୁଁ ଆସିଛି ଏଠିକି। ଯାହା ହଉ ତାଙ୍କ କାମକୁ ଆସି ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ବି ତାଙ୍କ ଏନଗେଜମେଣ୍ଟକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ମମତା। ଆପଣମାନେ ସମସ୍ତେ ଜାଣିଥିବେ, ତାରିଣୀ ଆଖିର ତାରା ସିରିଏଲରେ ମୁଁ ରୂପସୀ ଚରିତ୍ରରେ ଅଭିନୟ କରୁଥିଲି, ଯେଉଁଠି ସାର୍ ଆମର ଥିଲେ। ସାର୍ଙ୍କ ବାହାଘରକୁ ନେଇକି ମୁଁ ବହୁତ ଖୁସି। ମୋତେ ବହୁତ ଭଲ ଲାଗିଲା ଯେ ଯାହା ହଉ ସାର୍ ଫାଇନାଲି ହାତକୁ ଦି ହାତେ ହେଲେ। ଆମେମାନେ କେହି ଜାଣିନଥିଲୁ, ପୁରା ସରପ୍ରାଇଜ୍ ହେଇଗଲୁ, ଏତେ ସୁନ୍ଦରିଆ କଣ୍ଢେଇ ଭଳିଆ ଝିଅଟିଏ ତାଙ୍କ ଭାଗ୍ୟରେ ଅଛି ବୋଲି। ବହୁତ ଖୁସି ଲାଗିଲା। ସମସ୍ତେ ବି ଆସିଛନ୍ତି, ସେ ସିରିଏଲ ଯେତିକି କାମ କରିଥିଲେ, ଆଉ ବହୁତ ଭଲ ଲାଗିଲା। ଖାଲି ବାହାଘରରେ ପୁରା ପ୍ରସେସନରେ ନାଚିବାଟା ବାକି ରହିଲା।